ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ସମସ୍ତଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍, ତୁମ କ୍ଲାସ୍ 10 ନ୍ୟୁ ସିଲାବସ୍ ରିଲିଜ୍ ହେଇଯାଇଛି। ଯେତକ 10th class ପିଲା, ସମସ୍ତଙ୍କ ପାଇଁ ଗୁଡ଼୍ ନ୍ୟୁଜ୍, କାରଣ ବହୁତ ଦିନ ହେଲା, ବହୁତ ଦିନର ଅପେକ୍ଷା ଏଇଟା। ବହୁତ ଦିନ ହେଲା ଆମେ ୱେଟ୍ କରିଥିଲେ ଯେ କେବେ କ୍ଲାସ୍ 10 ନ୍ୟୁ ସିଲାବସ୍ ରିଲିଜ୍ ହେବ ଆଉ ଆମେ ସେଇ ଅନୁସାରେ ନିଜର ପ୍ରିପାରେସନ୍କୁ ଜାରି ରଖିବା। ତେଣୁ ବିଏସ୍ଇ ଓଡ଼ିଶା ଶେଷରେ ବହୁତ ଲେଟ୍ ହେଲେ ବି ଶେଷରେ ଆମର ନ୍ୟୁ ସିଲାବସ୍ ରିଲିଜ୍ କରିଦେଇଛି। ଆଜି ଆମେ ଏଇ ଭିଡ଼ିଓରେ ନ୍ୟୁ ସିଲାବସ୍ 2022-23 ପାଇଁ, ଅର୍ଥାତ୍ ଏଇ ବର୍ଷର, ଏଇ ଶିକ୍ଷାବର୍ଷ ପାଇଁ ଯେଉଁ ନ୍ୟୁ ସିଲାବସ୍ ବିଏସ୍ଇ ଓଡ଼ିଶା ରିଲିଜ୍ କରିଛି, ତାକୁ ଆମେ ଜାଣିବା। ଏକ୍ଜାମ୍ ପାଟର୍ନ, କିଛି ଏକ୍ଜାମ୍ ପାଟର୍ନରେ କିଛିଟା ଚେଞ୍ଜ ହେଇଛି, ତାକୁ ବି ଆମେ ଡିସ୍କସନ୍ କରିବା। ମାର୍କିଂ ସିଷ୍ଟମ୍, ଅର୍ଥାତ୍ ଆର ବର୍ଷ, ଗତ ବର୍ଷ ଯେଉଁ ମାର୍କିଂ ସିଷ୍ଟମ୍ ଥିଲା, ସେଥିରେ ମଧ୍ୟ କିଛିଟା, ବେଶୀ ନୁହେଁ, ଅଳ୍ପ କିଛିଟା ଚେଞ୍ଜ ହେଇଛି, ତାକୁ ଆମେ ଦେଖିବା। ଆଉ ଚେଞ୍ଜଡ ଟପିକ୍, ଅର୍ଥାତ୍ ତୁମର ଯେଉଁ ନୂଆ ଟପିକ୍ ଆଡ଼୍ ହେଇଛି, ତାକୁ ମଧ୍ୟ ଆମେ ଏଇ ଭିଡ଼ିଓରେ ଦେଖିବା। ତେଣୁ ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତେଣୁ ସମସ୍ତେ ଆଗ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, କାରଣ ସମସ୍ତେ ସବୁ ଦଶମ ଶ୍ରେଣୀ ପିଲା ଏହା ଜାଣିବା ଉଚିତ। କାରଣ କେବଳ ପାଠ ପଢ଼ିଦେଲେ ହେବନି, ସିଲାବସ୍ ଅନୁଯାୟୀ ଯେଉଁଟା ଏକ୍ଜାମ୍ରେ ପଡ଼ିବ, ସେଇ ଅନୁସାରେ ପାଠ ପଢ଼ିଲେ ହିଁ ଆମର ଯାଇକି ଭଲ ମାର୍କ ରହିପାରିବ। ନହେଲେ କେବଳ ବହି ସାରିଦେଲେ ଆମର ମାର୍କ ଭଲ ରହିଯିବନି। ଏକ୍ଜାମ୍ ପାଟର୍ନ ଜାଣିବାକୁ ହେବ, ସେଇ ଅନୁସାରେ ନିଜକୁ ପ୍ରିପାରେସନ୍ କରିବାକୁ ହେବ। ତେଣୁ ସମସ୍ତଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଆଉ ସମସ୍ତଙ୍କ ପାଇଁ ଭଲ ଖବର ମଧ୍ୟ। ତେଣୁ ଚାଲ, ନ୍ୟୁ ସିଲାବସ୍କୁ ଡେରି ନକରି ଜଲ୍ଦି ଜଲ୍ଦି ଡିସ୍କସନ୍ କରିବା। ତାହେଲେ ସମସ୍ତେ ଭିଡ଼ିଓକୁ ଆଗ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ତାହେଲେ ଦେଖ, ବର୍ତ୍ତମାନ ଆମେ ଦେଖିବା ଯେଉଁ ନ୍ୟୁ ସିଲାବସ୍ ହେଇଛି, ତା ବିଷୟରେ ଆମେ ବର୍ତ୍ତମାନ ନୋଟିସଟାକୁ ଦେଖିବା। ଦେଖ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁଟା ତୁମର ବିଏସ୍ଇ ଓଡ଼ିଶା କଟକ ତରଫରୁ ସେଇଥିରୁ ରିଲିଜ୍ ହେଇଛି ସିଲାବସ୍। ଏଇଟା ହେଉଛି ଡେଟ୍ ତୁମର କେତେ ନା 10/6। କିନ୍ତୁ ୱେବସାଇଟ୍ରେ ଦେଖ, ଏତେ ଦିନ ଜୁନ୍ ମାସରୁ ସେମାନେ ନୋଟିସ୍ ବାହାର କଲେଣି, କିନ୍ତୁ ଏବେ ୱେବସାଇଟ୍ରେ ଅପଲୋଡ଼ କରୁଛନ୍ତି, ତେଣୁ ବହୁତ ଡେରି ହେଇଛି। ସେଥିରେ ଏଥି ବି କିଛି ବେଶୀ କିଛି ନାହିଁ, ଯେଉଁଟା ବେଶୀ କିଛି ମୁଁ ତୁମକୁ ସେଇଟା କହିଦେଉଛି। ଆଉ ଏଗୁଡ଼ିକ ଏଇ ଯେଉଁ ତିନିଟା PDF release ହେଇଛି, ତିନିଟାଙ୍କ PDF ମୁଁ ତୁମକୁ ଏଇନା ଦେଖେଇବି। ଏଇଟା ଗୋଟେ PDF ଆଉ ଦୁଇଟା PDF, ତିନିଟାଙ୍କ ମୁଁ ବର୍ତ୍ତମାନ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି, ସେଠୁ ତୁମେ ଡାଉନଲୋଡ଼ କରିକି ନିଜେ ମଧ୍ୟ ପଢ଼ିପାରିବ। ଦେଖ, ଏଥିରେ କ'ଣ କରାହେଇଛି ନା ଏଥିରେ କୁହାହେଇଛି 2022-23 ପାଇଁ ଆମର ଦୁଇଟା ଟର୍ମ, ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମ, ଦୁଇ ଭାଗରେ, second term, first term, second term, ଏଇଭଳି ଦୁଇ ଭାଗରେ ଆମର ଶିକ୍ଷାବର୍ଷଟାକୁ ଭାଗ କରାଯାଇଛି। ଫାର୍ଷ୍ଟ ଟର୍ମଟା ତୁମର କେବେ ନା ମେ ଟୁ ଅକ୍ଟୋବର, ମେରୁ ଅକ୍ଟୋବର। ଆଉ ସେକେଣ୍ଡ ଟର୍ମଟା ତୁମର ନଭେମ୍ବରରୁ ଏପ୍ରିଲ, ଅର୍ଥାତ୍ ଏପ୍ରିଲରେ ତୁମର ଯାଇକି SA2 exam ଯେଉଁଟା ହେବ, ସେଇଟା SA2 exam April ମାସରେ ହେବ। ତେଣୁ ମେ ଟୁ ଅକ୍ଟୋବର ଗୋଟେ ଆମର ଫାର୍ଷ୍ଟ ଟର୍ମ ଆଉ ନଭେମ୍ବର ଟୁ ଏପ୍ରିଲ ଏଇଟା ହେଉଛି ସେକେଣ୍ଡ ଟର୍ମ, ବୁଝିପାରିଲ? ତାପରେ ସିଲାବସ୍ କ'ଣ କହିଛି ନା ତୁମର ଯେଉଁ ଆର ବର୍ଷ ଯେଉଁ 30% ଯେମିତି କଟିଥିଲା, ଏ ବର୍ଷ ସେଇ 30% ମଧ୍ୟ ଆଡ଼୍ ହେଇଯାଇଛି, ଅର୍ଥାତ୍ 100% ସିଲାବସ୍, ଅର୍ଥାତ୍ ବୁକ୍ରେ ଯେତିକି ବି ବିଷୟ ଦେଇଛି, ଆମେ ସବୁକିଛି ଆମକୁ ପଢ଼ିବାକୁ ପଡ଼ିବ। ବୋଥ୍ 9 ଆଉ 10th class ପାଇଁ ପୁରା 100% ସିଲାବସ୍ ଅଛି 2022-23 ପାଇଁ। ଆଉ କ'ଣ କରୁଛି ନା ଏକ୍ସ ରେଗୁଲାର, ରେଗୁଲାର, ମଧ୍ୟମା ସମସ୍ତଙ୍କ ପାଇଁ ସେଇ ସେମ୍ 100% ସିଲାବସ୍। ତାପରେ ଆସେସମେଣ୍ଟ ଆର ବର୍ଷ ଯେଉଁ ଭଳିଆ ଥିଲା ସେଇଭଳିଆ ଅଛି, କେବଳ ଟିକେ ଟିକେ ଚେଞ୍ଜ ହେଇଛି। କ'ଣ କହିଛି ନା ଯେମିତି ଫର୍ମେଟିଭ୍ ଆସେସମେଣ୍ଟ ହେଉଥିଲା, ଅର୍ଥାତ୍ FA 1, FA 2, ଏଇଭଳି ଏଫ୍ କେତେଟା ଏଫ୍ ହେବ ନା ଚାରିଟା ଏଫ୍ ହେବ। ଆଉ SA 1, SA 2, ଦୁଇଟା SA 1, SA 2 ହେବ, ଯେଉଁଥିରେ କି SA 1ରେ 50% ସିଲାବସ୍ ଆଉ SA 2ରେ ମଧ୍ୟ 50% ସିଲାବସ୍ ତୁମର ରହିଛି। ବୋଥରେ 50% ସିଲାବସ୍ ରହିଛି, ଆପ୍ରୋକ୍ସିମେଟଲି 50% SA 1ରେ ଆଉ SA 2ରେ। ତାପରେ ଆଉ କ'ଣ କହିଛି ନା ଫର୍ମେଟିଭ୍ ଆସେସମେଣ୍ଟ କଥା କହିଦେଲି, ଫର୍ମେଟିଭ୍ ଆସେସମେଣ୍ଟ ଯେମିତି ହେବା କଥା ହେବ। ତାପରେ pattern of question will be same for both summative assessment, for both. ଆର ବର୍ଷ କ'ଣ ହେଇଥିଲା ନା SA 1ରେ କେବଳ 50 ମାର୍କ MCQ ପଡ଼ିଥିଲା SA 1ରେ, ଆଉ SA 2ରେ 50 mark MCQ, 30 mark long question। ଏଇ ବର୍ଷ କ'ଣ ହେଇଛି ନା ବୋଥ୍ SA 1, SA 2ରେ ବୋଥ୍ 50 ମାର୍କ ସର୍ଟ କୋଶ୍ଚିନ୍ ଆଉ 30 ମାର୍କ ଆମର କ'ଣ ଲଙ୍ଗ କୋଶ୍ଚିନ୍ ପଡ଼ିବ ବୋଥ୍ SA 1 ଆଉ SA 2 ପାଇଁ। ଦେଖ, pattern of question will be same for both summative assessment। ତାପରେ ଆମର ଯେଉଁ ୱେଟେଜ୍ଟା ଦିଆଯାଉଥିଲା, ୱେଟେଜ୍ ଆମର ଯେଉଁ ରେଜଲ୍ଟଟା ବାହାରିବ କେମିତି ନା ତୁମର FA 1 ଯେଉଁଟା ଇଣ୍ଟରନାଲ୍ ଆସେସମେଣ୍ଟ କୁହାଯାଉଛି, ସେଥିର 20% କାଲକୁଲେଟ୍ ହେବ। ସମେଟିଭ୍ ଆସେସମେଣ୍ଟ ଯେଉଁଟା, ସେଥିର 40% କାଲକୁଲେସନ୍ ହେବ ଆଉ ସମେଟିଭ୍ ଆସେସମେଣ୍ଟ 2ର 40% କାଲକୁଲେସନ୍ ହେବ। ଆର ବର୍ଷ କ'ଣ ହେଉଥିଲା ନା ଏଠିରୁ 20% ଆସୁଥିଲା ଇଣ୍ଟରନାଲ୍ ଆମର 20, ଏଟା 30 କରିକି ଏଟାକୁ ଆମର 50 କରିଦେଉଥିଲା। କିନ୍ତୁ ଏଇ ବର୍ଷ ଚେଞ୍ଜ ହେଇଯାଇଛି, ଅର୍ଥାତ୍ SA 1 ଆଉ SA 2 ଦୁଇଟା ଯାକର ୱେଟେଜ୍ ସେମ୍ ରହିଛି। ଆଉ ଫର୍ମେଟିଭ୍ ଆସେସମେଣ୍ଟ ଯେଉଁଟା, ତାର ମଧ୍ୟ ୱେଟେଜ୍ ଅଛି। ତେଣୁ ଫର୍ମେଟିଭ୍ ଆସେସମେଣ୍ଟ ଯେଉଁଟା ତୁମର ସ୍କୁଲ କଣ୍ଡକ୍ଟ କରିବ, ଯେଉଁ ପ୍ରୋଜେକ୍ଟ ୱାର୍କ ହେଉ, ଯାହା ବି ତୁମର ପିରିୟଡ଼ିକ୍ ଟେଷ୍ଟ ହେଉ, ତାକୁ ତୁମେ ଭଲ ଭାବେ ପ୍ରିପାରେସନ୍ କରିକି ଦେବାକୁ ଚେଷ୍ଟା କରିବ, କାରଣ ସେଥିର ମାର୍କ ମଧ୍ୟ ତୁମର ଏକ୍ଜାମ୍ରେ ଯେତେବେଳେ ରେଜଲ୍ଟ ବାହାରିବ, ସେଥିରେ ମିଶିକି ମଧ୍ୟ ଆସିବ। ତେଣୁ ସମସ୍ତେ ଆକୁ ନୋଟିସ୍ କରିବ, SA 1ରେ 40%, SA 2ର 40%, ଇଣ୍ଟରନାଲ୍ ଆସେସମେଣ୍ଟର 20%। ତାପରେ ଆମର ଦୁଇଟା ଟର୍ମ କହିଦେଲା ଏଇ PDFରେ। ଦୁଇଟା ଟର୍ମ ଆମର କ'ଣ ନା ଗୋଟେ ହେଲା ମେ ଟୁ ଅକ୍ଟୋବର, ଅର୍ଥାତ୍ ଅକ୍ଟୋବର ଶେଷ କିମ୍ବା ନଭେମ୍ବର ପ୍ରଥମ ସପ୍ତାହରେ ତୁମର SA 1 exam ହେଇଯିବ। ସେଇଭଳି ନଭେମ୍ବରରୁ ଏପ୍ରିଲ ସେକେଣ୍ଡ ଟର୍ମ, ଅର୍ଥାତ୍ ଏପ୍ରିଲ ପ୍ରଥମ କିମ୍ବା ଶେଷ ମଝି ବେଳକୁ ଆମର SA 2 exam ମଧ୍ୟ ହେଇଯିବ। ତେଣୁ ସମସ୍ତେ ଏ PDFଟା ଦେଖିଦେଲ। ବର୍ତ୍ତମାନ ଆମେ ସମସ୍ତେ କ'ଣ ଦେଖିବା ନା କେଉଁ କେଉଁ ବିଷୟ ଆଡ଼୍ ହେଇଛି, କେଉଁ କେଉଁ ବିଷୟ ଆଡ଼୍ ହେଇଛି, ନ୍ୟୁ ବିଷୟ, ନ୍ୟୁ ଟପିକ୍ ଯେଉଁଟା ଆଡ଼୍ ହେଇଛି, ତାକୁ ବର୍ତ୍ତମାନ ଆମେ ଦେଖିବା। ତାହେଲେ ଚାଲ ଦେଖିବା, ସେକେଣ୍ଡ PDF ଆମେ ଓପନ୍ କରିବା। ଦେଖ, ଏଇଟା ହେଉଛି ତୁମର ସେକେଣ୍ଡ PDF। ଦେଖ, ସମସ୍ତେ ଭିଡ଼ିଓକୁ ଆଗ ଲାଇକ୍ କରିଦିଅ। ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର, କାରଣ ସମସ୍ତେ ଜାଣିବା ଉଚିତ। ଦେଖ, ତୁମର ସାହିତ୍ୟ ପାଇଁ ଯେଉଁଟା only for academic session 2022-23 ପାଇଁ ସାହିତ୍ୟ ସିନ୍ଧୁ ଆଉ ମାଧ୍ୟମିକ ବ୍ୟାକରଣ ସବୁ ଯେତକ ତୁମର ଟପିକ୍ ଅଛି, ସବୁତକ ଅଛି। ସେଇଭଳି ଗଦ୍ୟରେ ମଧ୍ୟ ସବୁତକ ଅଛି। ଦେଖ, ଗଦ୍ୟରେ ବି ଯାହା ଥିବା ସବୁତକ ଅଛି। କାନ୍ତକବି ଲକ୍ଷ୍ମୀକାନ୍ତ, କାଠ ଗଳ୍ପରେ ପଳେଇଲା। ତାପରେ ଏକାଙ୍କିକା ତୁମର ସବୁତକ ଅଛି। ତାପରେ ବ୍ୟାକରଣ ମଧ୍ୟ ସବୁତକ ଅଛି। କିଛି ବି ଟେନସନ୍ ନିଅନି। ଏହାର PDF ମୁଁ ଟେଲିଗ୍ରାମରେ ପଠାଇଦେବି, ତୁମେ ସେଠୁ ଡାଉନଲୋଡ଼ କରିପାରିବ। ଆଉ ଯଦି ବି ଟେନସନ୍ ନେଉଛ, ତାହେଲେ ସ୍କ୍ରିନସଟ୍ ମାରିକି ତୁମେ ରଖିପାରିବ। ତାପରେ ରଚନା, ପତ୍ର ଲିଖନ, ଦରଖାସ୍ତ, ଅନୁଚ୍ଛେଦ। ତାପରେ ଆମେ ଦେଖିବା ଇଂଲିଶ, ଯେଉଁଟାକି ଆମର ସେକେଣ୍ଡ ଲାଙ୍ଗୁଏଜ୍। ସେକେଣ୍ଡ ଲାଙ୍ଗୁଏଜ୍ ଦେଖିବା। ଫାର୍ଷ୍ଟ ଲାଙ୍ଗୁଏଜ୍ ଏଇଟା ଆସିଲା ସେକେଣ୍ଡ ଲାଙ୍ଗୁଏଜ୍। ଇଂଲିଶରେ ମଧ୍ୟ ଦେଖ, ଇଂଲିଶରେ ଆମର ଯାହା ଥିଲା ସେଇତକ ସବୁ ଅଛି। Tiger in the house, great sun. ଦେଖ, ଗ୍ରେଟ୍ ସନ୍ରୁ ନୋ କୋଶ୍ଚିନ୍ ଅଛି, ଗ୍ରେଟ୍ ସନ୍ରୁ କିଛି କୋଶ୍ଚିନ୍ ପଡ଼ିବନି। ତାପରେ ଗ୍ରାମାର ମଧ୍ୟ ଯାହା ରହିବା କଥା ସବୁତକ ଅଛି। ତା ଛଡ଼ା ଏସେ ଅଛି, letter application, translation, reporting, unseen passage. ଏଟା ଥିଲା ଇଂଲିଶର, ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ସାଂସ୍କ୍ରିଟ। ଦେଖ, ସାଂସ୍କ୍ରିଟ ଆଉ ହିନ୍ଦୀ। ସାଂସ୍କ୍ରିଟ, ହିନ୍ଦୀ ପିଲାମାନେ ମୁଁ PDF ଦେଇଦେବି, ତୁମେ ସେଥିରୁ ଦେଖିଦେବ। ବର୍ତ୍ତମାନ ଆମେ ଯିବା କେଉଁଠିକି ନା ମ୍ୟାଥ୍ ପାଖକୁ, ମ୍ୟାଥମେଟିକ୍ସ ପାଖକୁ। ଦେଖ ଆସ, ମ୍ୟାଥମେଟିକ୍ସରେ ଆମର ଯେତକ ଆଲଜେବ୍ରାରେ ଯେଉଁ ସାତଟା ଯାକ ଟପିକ୍ ଅଛି, ସାତଟା ଯାକ ଅଛି। ଜେମୋଟ୍ରିରେ ମଧ୍ୟ ଆମର ଛଅଟା ଟପିକ୍, ଛଅଟା ଯାକ ଅଛି। ତେଣୁ କିଛି ବି କଟିନି, ସବୁତକ ଆମକୁ ପୁରା 100% ସିଲାବସ୍ କଭର୍ କରିବାକୁ ପଡ଼ିବ। ତାହେଲେ ଏବେ ଆମେ ଦେଖିବା କ'ଣ ନା ସାଇନ୍ସର। ଦେଖ, ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନର ଯାହା ରହିବା କଥା ସବୁତକ, ଯେଉଁ ନଅଟା ବିଷୟ ଥିଲା, ସେ ନଅଟା ଯାକ ଚାପ୍ଟର ଅଛି। ଜୀବ ବିଜ୍ଞାନରେ ଗୋଟେ ଚେଞ୍ଜ ହେଇଛି। ଦେଖ, ଜୀବ ବିଜ୍ଞାନ କହୁଥିଲେ ବହି ଚେଞ୍ଜ ହେବ, କିଛି ବହି କିଛି ଚେଞ୍ଜ ହେଇନି। ଯେଉଁ 10ଟା ସବଜେକ୍ଟ ଥିଲା, ଯେଉଁ 10ଟା ଟପିକ୍, ସେଇତକ ଅଛି। ତା ସହିତ ଏଇ ଯେଉଁ 11 ନମ୍ବର ଟପିକ୍ଟା ଆଡ଼୍ ହେଇଛି, ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା, ଏଇ ବିଷୟଟା ତୁମର ଆଡ଼୍ ହେଇଛି। ଅର୍ଥାତ ନ୍ୟୁ ବହିରେ କିମ୍ବା ଏହାକୁ PDF ମାଧ୍ୟମରେ ତୁମେ ବହୁତ ଜଲ୍ଦି ବୋର୍ଡ଼ ୱେବସାଇଟ୍ରେ ମଧ୍ୟ ଏହାର PDF ଆସିବ ଭାରି ଏଇ ଟପିକ୍ଟା କେବଳ। ତାକୁ ଯେତେବେଳେ PDF ପଳାଇ ଆସିବ, ମୁଁ ତୁମକୁ ଟେଲିଗ୍ରାମରେ ଦେଇଦେବି, ତୁମେ ସେଠୁ ଡାଉନଲୋଡ଼ କରିକି ମଧ୍ୟ ପଢ଼ିପାରିବ। ଯେଉଁମାନଙ୍କ ପାଖରେ ପୁରୁଣା ବହି ଅଛି, କିଛି ବି ନୂଆ ବହି କିଣିବା ଦରକାର ନାହିଁ। କେବଳ ଏଇ ଗୋଟିଏ ଟପିକ୍ର PDF ମୁଁ ଦେଇଦେଲେ ତୁମେ ସେଇଠୁ ଡାଉନଲୋଡ଼ କରିକି ଗୋଟିଏ ଟପିକ୍ ପଢ଼ିଦେବ। ନୂଆ ବହି କିଛି ବି ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ପୁରୁଣା ବହି ଯାହା ସବୁତକ ଅଛି, କେବଳ ଗୋଟେ ବିଷୟ ଆଡ଼୍ ହେଇଛି ଜୀବବିଜ୍ଞାନରେ। ଏବେ ଆମେ ଦେଖିବା କ'ଣ ନା ସୋସିଆଲ ସାଇନ୍ସର। ସୋସିଆଲ ସାଇନ୍ସର ଦେଖ ଇତିହାସ। ଇତିହାସରେ ତ ତୁମର କିଛି ଚେଞ୍ଜ ହେଇନି। ଇତିହାସ ଦେଖ, ସବୁତକ ଅଛି। ଇତିହାସ ଆମର ଚାରିଟା ବିଷୟ, ରାଜନୀତି ବିଜ୍ଞାନ ଚାରିଟା ବିଷୟ। ଭୂଗୋଳରେ ଦେଖ କ'ଣ ହେଇଛି ନା ଭୂଗୋଳରେ ଗୋଟେ ବିଷୟ ଆଡ଼୍ ହେଇଛି। କେଉଁଟା ନା ଏଇ ଆଠଟା ବିଷୟ ଆଗରୁ ଥିଲା, ଏଇ 9 ନମ୍ବର ବିଷୟଟା ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା, ଏଇ ବିଷୟଟି ତୁମର ଆଡ଼୍ ହେଇଛି। ଭୂଗୋଳରେ ମଧ୍ୟ ଯାହା ପାଖରେ ପୁରୁଣା ଭୂଗୋଳ ବହି ଅଛି, ତେଣୁ ସେମାନେ ମଧ୍ୟ କିଛି ବି ଟେନସନ୍ ନିଅନି, କିଛି ବି କିଣିବା ଦରକାର ନାହିଁ। ୟାର PDFଟା ମୁଁ ଟେଲିଗ୍ରାମରେ ଦେଇଦେବି, ସେଠୁ ତୁମେ ଡାଉନଲୋଡ଼ କରି କେବଳ ଏଇ ଟପିକ୍ଟା ତୁମେ ଜେରକ୍ସ ବାହାର କରିକି ମଧ୍ୟ ପଢ଼ିପାରିବ। ତେଣୁ କିଛି ବି ଟେନସନ୍ ନିଅନି, ନୂଆ ବହି କିଣିବା କିଛି ବି ଦରକାର ନାହିଁ, ଅଯଥା ପଇସା ଖର୍ଚ୍ଚ କର ନାହିଁ। ତାହେଲେ ପିଲାମାନେ, ଆମେ ଦେଖିଦେଲେ କେଉଁ କେଉଁ ବିଷୟ ଆମର ଅଛି। ବର୍ତ୍ତମାନ ଆମେ ଦେଖିବା ଯେ ଟର୍ମ ୱାଇଜ୍ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଛି, ଅର୍ଥାତ କେଉଁ ଟର୍ମରେ ଆମେ କେଉଁ ବିଷୟକୁ ପଢ଼ିବା, ଟର୍ମ ୱାଇଜ୍ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଛି ତାକୁ ଦେଖିବା। ଯେଉଁମାନେ ବି ଏପର୍ଯ୍ୟନ୍ତ ଲାଇକ୍ କରିନ, ସମସ୍ତେ ଲାଇକ୍ କରି ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ, ଯାହାଫଳରେ ସମସ୍ତେ ଜାଣିପାରିବେ ଆଉ ଭଲ ଭାବେ ପ୍ରିପାରେସନ୍ କରିପାରିବେ। ଆଉ ମୋ ସ୍କୁଲ ଓଡ଼ିଶାରେ ମଧ୍ୟ ବହୁତ ଜଲ୍ଦି, ମୋ ସ୍କୁଲ ଓଡ଼ିଶା ଚ୍ୟାନେଲରେ ବହୁତ ଜଲ୍ଦି ତୁମର ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ SA 1 exam ପାଇଁ। ଆର ବର୍ଷ ଯେମିତି ଆମେ ପ୍ରିପାରେସନ୍ କରିଥିଲେ, ତୁମେ ପିଲାମାନଙ୍କୁ ପଚାରିବ, ସେଇଭଳି ଏ ବର୍ଷ ମଧ୍ୟ ଆମେ ପ୍ରିପାରେସନ୍ କରିବା, ଜୋରସୋର ପ୍ରିପାରେସନ୍ କରିବା, କିଛି ବି ଟେନସନ୍ ନିଅନି। ଏବେ ଦେଖ, ଆମେ ଦେଖିବା ବ୍ରେକଅପ୍ ସିଲାବସ୍, ଯେଉଁଟା 3 ନମ୍ବର PDF। ତିନିଟା PDF ତୁମକୁ କହିଥିଲି ଦେଖିବା ପାଇଁ, ଦୁଇଟା PDF ସଜାଇଛି, ତିନିଟା PDF ଦେଖ। ୟାର PDF ମଧ୍ୟ ମୁଁ ଦେଇଦେବି ଟେଲିଗ୍ରାମ, କିଛି ବି ଟେନସନ୍ ନିଅନି। ଆମେ ଟିକେ ଜୁମ୍ କରିଦେବା, ଜୁମ୍ କରିକି ଦେଖିବା। ଦେଖ, FA1, ଯେଉଁଟାକି ତୁମର ଏଇ ମାସ ଅର୍ଥାତ ଜୁଲାଇ ମାସ ଶେଷ ସପ୍ତାହରେ ହେବ। FA1ରେ କ'ଣ ଅଛି? ବନ୍ଦେ ଉତ୍କଳ ଜନନୀ, ଭୀମକ ସିଂହନାଦ ଦଧି। ତାପରେ ଆମର ଗଦ୍ୟରେ ଦୁଇଟି ଅଛି, ଗଳ୍ପରେ କାଠ ଅଛି, ବ୍ୟାକରଣରେ ବାକ୍ୟ ବିଚାର, ରଚନା। ସେଇଭଳି ପଦ୍ୟରେ ମଧ୍ୟ ଆମର FA2 ଯେତେବେଳେ ପଳାଇ ଆସୁଛି, FA2ରେ କ'ଣ ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସାୟନ୍ତନ, ସଭ୍ୟତା ବିଜ୍ଞାନ ଗଦ୍ୟର, କାଳର କପୋଳ ତଳେ ଗଳ୍ପ, ଫଲ୍ଗୁ ଏକାଙ୍କିକା ଅଛି ଆଉ ବ୍ୟାକରଣ ଏଇତକ ଅଛି। ତେଣୁ ଏଇ ଦୁଇଟା FA 1, FA 2, FA 1, FA 2 ମିଶିକି ଆମର କ'ଣ ହେବ ନା FA 1ର ସିଲାବସ୍ ଆଉ FA 2ର ସିଲାବସ୍ ହେଇଗଲେ ଆମର SA 1 ହେବ, ଯେଉଁଟାକି ତୁମର କହିଛି କେବେ ନା ଅକ୍ଟୋବର ଶେଷ ସପ୍ତାହରେ ହେବ। SA 1 exam ଆମର କେବେ ହେବ ନା ଅକ୍ଟୋବର ଶେଷ ସପ୍ତାହରେ। ଆଉ ଦେଖ, ଏଠି କହିଛି 80 ମାର୍କ। 80 ମାର୍କ ମାନେ କ'ଣ ନା 50 ମାର୍କ ଆମର MCQ ଆଉ 30 ମାର୍କ ଆମର ସବଜେକ୍ଟିଭ। ସେଇଭଳି ଦେଖ FA 3, FA 3ରେ ଆଉ ଯେଉଁଟା ରହିଲା ମଙ୍ଗଳେ ଅଇଲା ଉଷା, ଜାଗବନ୍ଧନହାରା, ମାତୃଭାଷା ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ, କୋଣାର୍କ, ଛନ୍ଦ ଅଳଙ୍କାର, ରୂଢ଼ି ଲୋକବାଣୀ ରଚନା। ଏଟା ଗଲା ତୁମର FA 3 course. ତାପରେ FA 4 ଦେଖ। FA 4ରେ ସେଇଭଳି ସର୍ବସଂହା ମାଟି, ଓଡ଼ିଆ ସାହିତ୍ୟ କଥା, ବେଲ ଅଶ୍ୱତ୍ଥ ବଟବୃକ୍ଷ, ଟିପ୍ପଣୀ ଚିଠା ପ୍ରସ୍ତୁତି ଆଉ ପତ୍ର ଲିଖନ ଦରଖାସ୍ତ, FA 4। ତାପରେ ଏଇ ଯେଉଁ FA 3 ଆଉ FA 4 ମିଶିକି ଆମର କ'ଣ ହେବ ନା SA 2 exam ହେବ, ଯେଉଁଟାକି ତୁମର କହିଛି last week of February 2022। କିନ୍ତୁ ଏଇଟା ଫେବୃଆରୀରେ ନ ହେଇକି ମୋତେ ଯାହା ଲାଗୁଛି ନିଶ୍ଚୟ ସେଇଟା ମାର୍ଚ୍ଚ କିମ୍ବା ଏପ୍ରିଲ ହେଇଯିବ, କାରଣ ଆମେ ଫାଷ୍ଟ ସେଇ ଯେଉଁ ନୋଟିସଟାରେ ପଢ଼ିଥିଲେ ଆମର ଏପ୍ରିଲରେ ଯାଇକି ସେ ଆମର କୋର୍ସ ସରୁଛି। ତେଣୁ ଏଇଟା ଫେବୃଆରୀ ସିନା ଲେଖିଦେଇଛନ୍ତି, ବୋଧହୁଏ ସେ ମାର୍ଚ୍ଚରେ କରିପାରନ୍ତି। ତଥାପି ଆମେ ଆମର ପ୍ରିପାରେସନ୍ ଫେବୃଆରୀକୁ ଲକ୍ଷ୍ୟ କରିକି ତୁମେ ପ୍ରିପାରେସନ୍ କର, କାରଣ ବୋର୍ଡ଼ ଉପରେ କିଛି ବି ଭରସା ନାହିଁ। ଏବେ ଆମର ଇଂଲିଶ ଦେଖିବା। ଦେଖ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ପାଇଁ ଏଇତକ ତୁମର FA 1 ରହିଲା। ତୁମେ ସ୍କ୍ରିନସଟ୍ ନେଇଯାଅ, ସ୍କ୍ରିନସଟ୍ ନେଇଯାଅ କିମ୍ବା PDF, କିଛି ବି ସ୍କ୍ରିନସଟ୍ ନେବା ବି ଦରକାର ନାହିଁ, PDF ତ ମୁଁ ଦେଇଦେବି, ତୁମେ ଖାଲି ଦେଖିଦିଅ। ଏଥିରେ ଏଇଟା ସବୁ ଇଂଲିଶରେ ରହିଲା। ଟାଇଗର ଇନ୍ the house ଅଛି, tense revised, types of sentence, subject verb agreement, essay, translation, ଏଇତକ ତୁମକୁ FA 1 ଅର୍ଥାତ୍ ଏଇ ଜୁଲାଇ ମାସରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ FA 2ରେ ଦେଖ, Solitary Reaper, Festival North East India, The Beggar, Great Sun। Great ସନ୍ରେ କିଛି ବି କୋଶ୍ଚିନ୍ ଆସିବନି, ନୋ କୋଶ୍ଚିନ୍। ତାପରେ non finite verb, preposition, letter application, unseen passage FA 2ରେ। ଆଉ ଏଇ ଦୁଇଟାଙ୍କ ମିଶିକି SA 1 ସମସ୍ତେ ଜାଣିଛ। ତାପରେ FA 3ରେ air pollution, village song, flower school, ତାପରେ the village judge, grain a grain as big as hen's egg ଯେଉଁ ବିଷୟଟା, ସେଟା ମଧ୍ୟ ଆମର କେଉଁଥିରେ FA 3ରେ ଅଛି। ଗ୍ରାମାରରେ ଆମର ଆସିଲା phrasal verb, noun clause, relative clause, adverb clause, ଏଠୁ ଏସେ, ଟ୍ରାନ୍ସଲେସନ୍, ରିପୋର୍ଟିଂ। ଏଟା ଗଲା FA 3, ଯେଉଁଟାକି ତୁମର ଡିସେମ୍ବରରେ ହେବ। ତାପରେ ପଢ଼ି ଦେଖ FA 4ରେ, FA 4 ଯେଉଁଟାକି ତୁମର second week of February, during second week of February, February second ସପ୍ତାହରେ ହେବ। From the Formalin Jar, School's Goodbye, the Passive, direct indirect, unseen ଆଉ ଲେଟର୍ ଆପ୍ଲିକେସନ୍। ଇଂଲିଶ ସରିଗଲା। ତାପରେ ସାଂସ୍କ୍ରିଟର ଦେଖ। ସାଂସ୍କ୍ରିଟର ମୁଁ କହୁନି, କାରଣ ବହୁତ ପିଲା ସାଂସ୍କ୍ରିଟ ନେଇଛନ୍ତି, କିଏ ହିନ୍ଦୀ ନେଇଛନ୍ତି। ତେଣୁ ଏଟା ଦେଖ, ଏଟା ହେଉଛି ସାଂସ୍କ୍ରିଟର। ସାଂସ୍କ୍ରିଟର ତୁମେମାନେ ସ୍କ୍ରିନସଟ୍ ନେଇଯାଅ, ତୁମେ ତୁମର ନିଜେ ଦେଖିଦେବ। ତାପରେ ଦେଖ, ଏଟା ହେଉଛି ଆମର ହିନ୍ଦୀର ସିଲାବସଟା। ଯେଉଁମାନେ ସ୍କ୍ରିନସଟ୍ ନେବା କଥା ନେଇଯାଅ, ନହେଲେ PDF ତ ଟେଲିଗ୍ରାମରେ ଅଛି। ଟେଲିଗ୍ରାମର ଲିଙ୍କ୍ କେଉଁଠି ନା ଟେଲିଗ୍ରାମର ଲିଙ୍କ୍ ତୁମେ ଭିଡ଼ିଓ ଡିସ୍କ୍ରିପସନ୍ରେ ପାଇବ, ମୋ ସ୍କୁଲ ଓଡିଶା। ନହେଲେ ଟେଲିଗ୍ରାମରେ ଯିବ, ମୋ ସ୍କୁଲ ଓଡିଶା ସର୍ଚ୍ଚ କରିକି ସେଠି ତୁମେ ଜଏନ୍ ହେଇଯିବ। ଦେଖ, ଏବେ ଆମେ ଦେଖିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ସିଲାବସ୍ ଟିକେ କମ୍ପ୍ଲିକେଟେଡ଼ ଅଛି, ତେଣୁ ମୁଁ ତୁମକୁ ଭଲ ଭାବେ ଟିକେ ବୁଝେଇ ଦେଉଛି। ଦେଖ, FA 1ରେ ଆମର ଆଲଜେବ୍ରା ଯେଉଁଟା ଅଛି, ସେଥିର ସରଳ ସହ ସମୀକରଣ ଆଉ ପରିସଂଖ୍ୟାନ, ଅର୍ଥାତ ପ୍ରଥମ ଆଉ ପଞ୍ଚମ ପାଠ ଯେଉଁଟା, ସରଳ ସହ ସମୀକରଣ ଆଉ ପରିସଂଖ୍ୟାନ, ପଞ୍ଚମ ନୁହେଁ ତ ଷଷ୍ଠ ବୋଧହୁଏ ପରିସଂଖ୍ୟାନଟା ଟିକେ ଦେଖିଦେବ, କିନ୍ତୁ ସରଳ ସହ ସମୀକରଣ, ପରିସଂଖ୍ୟାନ। ତୁମେ ଭାବୁଥିବ ସାର୍ ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ ଏରା ସବୁ କୁଆଡ଼େ ଗଲା? ଦ୍ୱିତୀୟ ଅଧ୍ୟାୟ ଆମର ଯେଉଁଟା ଦେଖ, ଦ୍ୱିଘାତ ସମୀକରଣ, ସେଟା ଯାଇକି FA 3ରେ ଅଛି ଆଉ ତୃତୀୟ ଅଧ୍ୟାୟଟା FA 4ରେ ଅଛି, ଚତୁର୍ଥ ଅଧ୍ୟାୟଟା ପୁଣି FA 3ରେ ଅଛି। ତେଣୁ ପ୍ରଥମେ ତୁମେ ଏଇ ଯେଉଁ ଜୁଲାଇ ମାସ ଶେଷ ସୁଦ୍ଧା ସରଳ ସହ ସମୀକରଣ ଆଉ ପରିସଂଖ୍ୟାନ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଜିଓମେଟ୍ରିରେ ମଧ୍ୟ ସେମିତି ବୃତ୍ତ ତୁମକୁ ପ୍ରଥମେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ଜ୍ୟାମିତିରେ ସଦୃଶଟା, ଜ୍ୟାମିତିରେ ସଦୃଶ ତୁମର ଯାଇକି FA 3ରେ ଅଛି। ତେଣୁ ଜୁଲାଇ ମାସ SA 1ରେ ବି ମଧ୍ୟ ଜ୍ୟାମିତିରେ ସଦୃଶ ପଡ଼ିବନି, ଦ୍ୱିଘାତ ସମୀକରଣ ସମ୍ଭାବ୍ୟତା ମଧ୍ୟ SA 1ରେ ପଡ଼ିବନି। ତେଣୁ ପ୍ରଥମେ ତୁମେ ସରଳ ସହ ସମୀକରଣ କମ୍ପ୍ଲିଟ୍ କରିସାରିଲା ପରେ ପରିସଂଖ୍ୟାନ କମ୍ପ୍ଲିଟ୍ କର, ତାପରେ ବୃତ୍ତ ଆଉ ପରିମିତି କମ୍ପ୍ଲିଟ୍ କର। ପରିମିତିର ଦେଖ, ସବୁତକ ବି SA 1ରେ ପଡ଼ିବନି। ପରିମିତିରେ 5.1ରୁ 5.3, ଅର୍ଥାତ ଅନୁଶୀଳନୀ ଯେଉଁଟା ଫାଷ୍ଟ ଅନୁଶୀଳନୀ ଆଉ ସେକେଣ୍ଡ ଅନୁଶୀଳନୀ ଅଛି, ଆଉ 5.10 ଗୋଲକର ଯେଉଁ ଅନୁଶୀଳନୀ ଅଛି, ଏଇ ତିନିଟା ଅନୁଶୀଳନୀ ତୁମର କେବଳ SA 1ରେ ପଡ଼ିବ। ଅର୍ଥାତ ସିଲିଣ୍ଡର ପଡ଼ିବନି, କୋନ୍ ପଡ଼ିବନି, ଆଉ ଏଗୁଡ଼ିକ କ'ଣ ନା ତୁମର SA 1ରେ ପଡ଼ିବନି। SA 1ରେ କେବଳ ଏଇ ତିନିଟା ଯେଉଁଟା ଆମର ଅଛି, ଫାଷ୍ଟ ବୃତ୍ତର ପରିଧି, ବୃତ୍ତର କ୍ଷେତ୍ରଫଳ, ଚାପର ଦୈର୍ଘ୍ୟ ଆଉ ଚାପର କ୍ଷେତ୍ର ଯେଉଁ ବୃତ୍ତ କଳାର କ୍ଷେତ୍ରଫଳ, ଏଇତକ ଏକ୍ସରସାଇଜ୍, ଅର୍ଥାତ ତିନିଟା ଏକ୍ସରସାଇଜ୍। ସେଇଭଳି ଏଟା ଗଲା FA 1, FA 1 କଥା ଗଲା ଭାରି। FA 2ରେ ଦେଖ, FA 2ରେ ସ୍ଥାନାଙ୍କ ଜ୍ୟାମିତି ଅଛି, ବୃତ୍ତର ସ୍ପର୍ଶକ ଅଛି, ତ୍ରିକୋଣମିତିର ବି ସବୁତକ ନାହିଁ, ତ୍ରିକୋଣମିତିର 4.1 ଟୁ 4.8 ପର୍ଯ୍ୟନ୍ତ ଅଛି, ବହିରେ ଦେଖିଦେବ। ଅଙ୍କନର ବି ସବୁତକ ନାହିଁ, ଅଙ୍କନର 6.1 ଟୁ 6.5 ପର୍ଯ୍ୟନ୍ତ ଆମର FA2ରେ ଅଛି। ଅର୍ଥାତ୍ SA1ରେ କେବଳ ଏଇତକ ସିଲାବସ୍ରୁ କୋଶ୍ଚିନ୍ ଆସିବ। ତାପରେ SA2ରେ ଦେଖ, SA2ରେ ଆମର ଯେଉଁ ବଳିଗଲା ଦ୍ୱିଘାତ ସମୀକରଣ, ସମ୍ଭାବ୍ୟତା, ଏରା ଯିବ FA3ରେ। ଜ୍ୟାମିତିରେ ସାଦୃଶ୍ୟ, ଯେଉଁଟା ମାଧ୍ୟମିକ ଜ୍ୟାମିତିର ପ୍ରଥମ ବିଷୟ, ଏଟା ମଧ୍ୟ FA3ରେ, ଅର୍ଥାତ୍ SA2ରେ ଯାଇକି ପଡ଼ିବ। ତେଣୁ ଏଇତକ ବିଷୟ ତୁମେ ଜମା ବି ଆଗରୁ ଭୁଲ କରିକି କମ୍ପ୍ଲିଟ୍ କରିବ ନାହିଁ, କାରଣ SA1ରେ ଏସବୁ ଆସିବନି। ତେଣୁ SA2 ପାଇଁ ଆମେ ତାକୁ ପ୍ରିପାରେସନ୍ କରିବା। ତେଣୁ SA1ରେ ଯେଉଁ ଆମର ପଡ଼ୁଛି ପରିସଂଖ୍ୟାନ, ସେ ପଞ୍ଚମ କି ଷଷ୍ଠ ଅଧ୍ୟାୟ ହେଉଥାଉ ପଛିକା, ପରିସଂଖ୍ୟାନ, ସ୍ଥାନକ ଜ୍ୟାମିତି ତୁମେ ଆଗ କମ୍ପ୍ଲିଟ୍ କରିବ। ଦେଖ, ତାପରେ ଜ୍ୟାମିତିରେ ସାଦୃଶ୍ୟ ଆଉ ଅଙ୍କନର ଯେଉଁ ବାକି ତକ ପାର୍ଟ ଏଠି ସରିଯିବ କେଉଁଥିରେ ନା FA3ରେ। FA4ରେ କ'ଣ ଆସିବ ନା ସମାନ୍ତର ପ୍ରଗତି ଆଉ ସଡ଼କ ସୁରକ୍ଷା ଶିକ୍ଷା, ଆଉ ତ୍ରିକୋଣମିତିର ଯେଉଁ ବାକି ରହିଯାଇଥିଲା, ପରିମିତିର ଯେଉଁ ବାକି ରହିଯାଇଥିଲା, ସେଟା FA4ରେ ଆସିବ। ଦେଖ, ପରିମିତି ଏଇଠି ଆମେ ଅଳ୍ପ କମ୍ପ୍ଲିଟ୍ କରିଥିଲେ, ତିନିଟା ଏକ୍ସରସାଇଜ୍, ଆଉ ଏଠି ତ୍ରିକୋଣମିତି ମଧ୍ୟ ଏତିକି କମ୍ପ୍ଲିଟ୍ କରିଥିଲେ। ଯେଉଁ ବାକି ତକ ସେଟା ଆମେ FA4ରେ କମ୍ପ୍ଲିଟ୍ କରିବା। ଏଇଟା ବୋର୍ଡ଼ ତରଫରୁ ନିଷ୍ପତ୍ତି ନିଆଯାଇଛି ଆଉ ଏଇ ଅନୁସାରେ ହିଁ ତୁମେ ପାଠ ପଢ଼ିବ, ବୁଝିପାରିଲ? କାରଣ ବୋର୍ଡ଼ ଏଇ ଅନୁଯାୟୀ ହିଁ କୋଶ୍ଚିନ୍ ତିଆରି କରିବ। ତାହେଲେ ଏଇଟା ଥିଲା ମ୍ୟାଥର। କେବଳ ମ୍ୟାଥରେ ଟିକେ ଏପଟ ସେପଟ ହେଇଯାଇଛି, ନହେଲେ ଆଉ ସବୁ ଏକା ଅଛି। ଦେଖ, ସାଇନ୍ସର ଆମେ ଦେଖିଦେବା ସାଇନ୍ସ, କାରଣ ସାଇନ୍ସ ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆମ ଏକ୍ଜାମରେ। ସାଇନ୍ସର ଦେଖ, ଭୌତିକ ବିଜ୍ଞାନର ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ଅମ୍ଳ କ୍ଷାରକ ଲବଣ, ଧାତୁ ଅଧାତୁ, ଅର୍ଥାତ୍ ତିନିଟା ଚାପ୍ଟର। ସେଇଭଳି ଜୀବ ବିଜ୍ଞାନର ପୋଷଣ, ଶ୍ୱସନ, ପରିବହନ, ସଞ୍ଚାଳନ, ତିନିଟା ଚାପ୍ଟର, ତିନି ତିନି ଛଅଟା ଚାପ୍ଟର ତୁମର FA1, ଅର୍ଥାତ୍ ଏଇ ଜୁଲାଇ ମାସ ଶେଷଟା ତୁମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କର। ଭୌତିକ ବିଜ୍ଞାନ ମଧ୍ୟ, ଭୌତିକ ବିଜ୍ଞାନ କାର୍ବନ ଓ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ଆଉ ଜୀବ ବିଜ୍ଞାନରେ ରେଚନ, ନିୟନ୍ତ୍ରଣ, ସମନ୍ୱୟ, ଜନନ। ପିଲାମାନେ, ଏଇ ସବୁଗୁଡ଼ିକର, ଏଇ ଜୀବ ବିଜ୍ଞାନ କୁହ ଆଉ ଭୌତିକ ବିଜ୍ଞାନ କୁହ, ସାଇନ୍ସର ସବୁ ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ତୁମେମାନେ ମୋ ସ୍କୁଲ ଓଡିଶା ଚ୍ୟାନେଲର ପ୍ଲେଲିଷ୍ଟକୁ କିମ୍ବା ଭିଡ଼ିଓ ସେକ୍ସନକୁ ଯାଇକି ତୁମେ ସବୁଗୁଡ଼ିକ ଦେଖିପାରିବ। କିଛି କିଛି ବିଷୟର ଆମର ଟୋଟାଲ୍ କନସେପ୍ଟ ବୁଝାଯାଇଛି, ଆଉ କିଛି କିଛି ବିଷୟ ଯେମିତି ଆମର କାର୍ବନ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ଏଗୁଡ଼ିକର କ'ଣ ନା ୱାନ୍ ସଟ୍ ଭିଡ଼ିଓ ଆସିଛି, ଅର୍ଥାତ କମ୍ପ୍ଲିଟ୍ ଆମେ ଗୋଟେ ଭିଡ଼ିଓରେ ହିଁ ପୁରା କମ୍ପ୍ଲିଟ୍ ସିଲାବସ୍ ଡିସ୍କସନ୍ କରିଦେଇଛେ, ପୁରା କମ୍ପ୍ଲିଟ୍ ଟପିକ୍କୁ। ତେଣୁ ତୁମମାନଙ୍କର ସାଇନ୍ସର କିଛି ବି ଅସୁବିଧା ହେବନି, ସାଇନ୍ସର ସବୁ କୋଶ୍ଚିନ୍ କରାଯାଇଛି। ମ୍ୟାଥର ସେଇଭଳି, ମ୍ୟାଥରେ ତୁମେ ଯେଉଁ ଦେଖୁଛ ଏଇ ସବୁଗୁଡ଼ିକର, ମ୍ୟାଥର ସବୁଗୁଡ଼ିକର MCQ question ଆମ ପ୍ଲେଲିଷ୍ଟରେ ଅଛି, ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି। ତୁମେ ଯାଇକି ସବୁଥିର MCQ question ତୁମେ ପାଇପାରିବ। ସବୁ ବିଷୟର ସରଳ ପରିସଂଖ୍ୟାନ, ସ୍ଥାନକ ଜ୍ୟାମିତି, ବୃତ୍ତର ସ୍ପର୍ଶକ, ଦ୍ୱିଘାତ ସମୀକରଣ, ଜ୍ୟାମିତିରେ ସାଦୃଶ୍ୟ, ସବୁ ବିଷୟର ତୁମେ MCQ ପାଇପାରିବ। ଆଉ ସେଇ MCQ practice କରିବ, ଦେଖିବ ତା ଦ୍ୱାରା ତୁମର ଲଙ୍ଗ କୋଶ୍ଚିନ୍ ମଧ୍ୟ ହେଇଯାଇଥିବ, ବୁଝିପାରିଲ? କାରଣ ସେଇଭଳିଆ ପୁରା ଡିଟେଲ୍ ଆମର ଆନାଲିସିସ୍ କରାଯାଇଥିଲା ଆର ବର୍ଷ। ଏ ବର୍ଷ ବି ଆମେ ନୂଆ ପ୍ରାକ୍ଟିସ୍ କରିବା, କିନ୍ତୁ ଯେପର୍ଯ୍ୟନ୍ତ ପ୍ରାକ୍ଟିସ୍ ନ ହେଇଛି ତୁମେ ଏଇ ପୁରୁଣା ଭିଡ଼ିଓ ଦେଖିକି ତୁମେ ପ୍ରିପାରେସନ୍ କରିପାରୁଥିବ, କାରଣ FA1 ତୁମର ପାଖେଇଗଲା। ସାଇନ୍ସର ଦେଖିଦେଇଥିଲେ S1 ପାଇଁ। SA2 ପାଇଁ ଦେଖ, ଯେଉଁ ବଳି ପଡ଼ିଲା ଆଲୋକ ପ୍ରତିଫଳନ, ମାନବ ଚକ୍ଷୁ, ବର୍ଣ୍ଣ ଜଗତ, ଏଇଟା ଆର ବର୍ଷ କଟି ଯାଇଥିଲା, ଏ ବର୍ଷ ଆଡ଼୍ ହେଇଛି। ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ, ଏ ସବୁତକକୁ ତୁମର ପୁରା 100% ସିଲାବସ୍ ତୁମକୁ କଭର କରିବାକୁ ପଡ଼ିବ। ତାପରେ ଦେଖ, 30% ଯେଉଁ କଟିଥିଲା ସେତକ ବି ଏଥିରେ ଆଡ଼୍ ହେଇଛି। ତାପରେ ଭୌତିକ ବିଜ୍ଞାନର ବିଦ୍ୟୁତ, ବିଦ୍ୟୁତ ସ୍ରୋତ, ଚୁମ୍ବକୀୟ ପ୍ରଭାବ, ଜୀବ ବିଜ୍ଞାନର ସବୁତକ ଆଡ଼୍ ହେଇଛି। ବିଶ୍ୱ ମହାମାରୀ, ଯେଉଁଟାର PDF ମୁଁ ଦେଇଦେବି ଯେତେବେଳେ ଆମର ବୁକ୍ରେ ନୂଆ ଆସିବ ଭାରି। ତାପରେ ଆମେ ଦେଖିବା ସୋସିଆଲ ସାଇନ୍ସ, ହିଷ୍ଟ୍ରି, ଜିଓଗ୍ରାଫି ଯେଉଁଟା ଆମର ରହିଲା। ଇତିହାସର ସେମିତି FA1ରେ ତୁମେ ଇତିହାସର ପ୍ରଥମ ଅଧ୍ୟାୟ, ରାଜନୀତି ବିଜ୍ଞାନ ଆଉ ଭୂଗୋଳର ସମ୍ବଳ, ଜୈବ ସମ୍ବଳ ଆଉ ଅର୍ଥନୈତିକ ବିକାଶ, ଏଇତକ ଟପିକ୍ ତୁମର FA1 ଅର୍ଥାତ୍ ଜୁଲାଇ ମାସ ଶେଷ ସୁଦ୍ଧା ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ଇତିହାସର FA2 ପାଇଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଭାରତରେ ଗଣତନ୍ତ୍ର। ଦେଖ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଭାରତର ଗଣତନ୍ତ୍ର, ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ, ଅର୍ଥନୈତିକ ବ୍ୟବସ୍ଥା ପ୍ରଥମ ଆଉ ଦ୍ୱିତୀୟ ପାଠ FA2ରେ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ FA1, FA2 ଏଇଟା ହିଁ SA1ରେ ଆସିବ। ତାପରେ ଇତିହାସରେ 3 ନମ୍ବରରେ ଅଛି କ'ଣ ନା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ସଡ଼କ ନିରାପତ୍ତା, କୃଷି, ବିନିର୍ମାଣ ଉଦ୍ୟୋଗ, ଅର୍ଥନୈତିକ ବ୍ୟବସ୍ଥାର ତୃତୀୟ ଆଉ ଚତୁର୍ଥ ପାଦ ଆଉ ଉଦ୍ୟୋଗ ବିକାଶ, ଏଇତକ ତୁମର FA3ରେ ପଡ଼ିବ। ସେଇଭଳି FA4ରେ କ'ଣ ନା ସ୍ୱାଧୀନତାର ଓଡ଼ିଶାର ବିକାଶ, ଭାରତର ବୈଦେଶିକ ନୀତି, ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା, ପରିବହନ ଯୋଗାଯୋଗ ଓ ବାଣିଜ୍ୟ, ଏଇତକ ତୁମର FA4ରେ ପଡ଼ିବ। ତାହେଲେ ପିଲାମାନେ ସମସ୍ତେ ଏହାର ସ୍କ୍ରିନସଟ୍ ନେଇଯାଅ। ସ୍କ୍ରିନସଟ୍ ଯେଉଁମାନେ ବି ନେଉନ କିଛି ବି ଟେନସନ୍ ନିଅନି, PDF ଟେଲିଗ୍ରାମରେ ଦେଇଦେବି, ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତାହେଲେ ପିଲାମାନେ ଏଇତକ ଆମେ ଡିସ୍କସନ୍ କରିଦେଲେ, ସବୁ ବିଷୟ ଆମେ ଡିସ୍କସନ୍ କରିଦେଲେ 6ଟାଙ୍କ। ତେଣୁ ଆମେ ଏଥିରୁ ଟିକେ ଟିକେ ଆଉ ଥରେ ତୁମକୁ ସବୁ କହିଦେଉଛି କ'ଣ ଜିଷ୍ଟ ବାହାରିଲା ଯେ ଆମର ଦୁଇଟି ଟର୍ମରେ ବିଭକ୍ତ ହେବ। ଗୋଟେ ହେଲା SA1, ଆଉ ଗୋଟେ ହେଲା SA 2। ଏଥିରେ ମଧ୍ୟ 80 ମାର୍କ ପଡ଼ିବ, ଏଥିରେ ମଧ୍ୟ 80 ମାର୍କ ପଡ଼ିବ। 50 MCQ, 30 subjective. ଏଥିରେ ମଧ୍ୟ ସେମିତି 50 MCQ, 30 subjective. ଏଟା ତୁମର ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାଷ୍ଟରେ ହେବ। ଏଟା ତୁମର ସେ କହିଛି ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାଷ୍ଟ ମଧ୍ୟ ହେଇପାରେ। ଫେବୃଆରୀ ଲାଷ୍ଟ ପୂର୍ବରୁ କଦାପି ହେଇପାରିବ ନାହିଁ। ତେଣୁ ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ମାସ, ତୁମେ ଫେବୃଆରୀକୁ ଟାର୍ଗେଟ୍ କରିକି ପଢ଼ିବାକୁ ଚେଷ୍ଟା କର। ଆଉ ବହୁତ ଜଲ୍ଦି ଆମର ସବୁ କ୍ଲାସେସ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ଯେତକ ସବୁ କ୍ଲାସ୍ ସବୁ ଷ୍ଟାର୍ଟ ହେଇଯିବ। କାଲିଠାରୁ ଆମେ ପରିମିତି ଡିସ୍କସନ୍ କରିବା, କାରଣ ଆମେ ଯେଉଁ ଜ୍ୟାମିତିରେ ସାଦୃଶ୍ୟ ପଢ଼ୁଥିଲେ, ସେଟା ଯାଇକି FA 3ରେ ଅଛି। ତେଣୁ ପରିମିତି କାଲିଠାରୁ ଆମେ ଷ୍ଟାର୍ଟ କରିଦେବା। ଆଉ FA 1 ପାଇଁ, FA 1 ତୁମର ଯେଉଁ ଅଛି, ସେଥିପାଇଁ ମଧ୍ୟ MCQ series ବହୁତ ଜଲ୍ଦି ଆମେ ଷ୍ଟାର୍ଟ କରିଦେବା। ତେଣୁ ସମସ୍ତେ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହ, ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କର। ଆଶା କରୁଛି ତୁମେ ଭଲ ଭାବେ ବୁଝିପାରିଥିବ। ଆଉ ଯେଉଁମାନେ ବି ଚାହୁଁଛ ଅଧିକ ପଢ଼ିବା ପାଇଁ, PDF ତିନିଟାଙ୍କ ଟେଲିଗ୍ରାମରେ ଦେଇଦେବି, ଡାଉନଲୋଡ଼ କରିକି ନିଜେ ମଧ୍ୟ ପଢ଼ିପାରିବ। ତାହେଲେ ସମସ୍ତେ ଭିଡ଼ିଓ ଟିକେ ସେୟାର କରିଦେବ ଆଉ ଲାଇକ୍ କରିଦେବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।